ଘରୁ ବାହାରିବାକୁ ଡର ମାଡୁଛି। ଲୋକଙ୍କୁ ଜଗୁଛି ଏବେ ରୋବଟ ଡଗ୍। କରୋନାକୁ ନେଇ ଚୀନରେ ପୁଣି ବଢ଼ିଛି ଚିନ୍ତା। ସ୍ଥିତି ସାଂଘାତିକ ହୋଇଛି। ମେ 9 ତାରିଖରେ 3475 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଥିରୁ 357ଟି କେସ୍ରେ କରୋନା ଲକ୍ଷଣ ଦେଖାଯାଇଥିବା ବେଳେ ଅନ୍ୟମାନଙ୍କଠାରେ ପଜିଟିଭ୍ ଥିବା ସତ୍ତ୍ୱେ କୌଣସି ଲକ୍ଷଣ ଦେଖାଯାଇନଥିବା ଜଣାପଡ଼ିଛି। କରୋନାର ଚତୁର୍ଥ ଲହରରେ ଚୀନରେ ଏଯାଏ 5151 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନାର ପ୍ରକୋପ ଯୋଗୁଁ ଚୀନର ସାଂଘାଇରେ ଲଗାତାର 6 ସପ୍ତାହ ହେବ ଲକଡାଉନ ଜାରି ରହିଛି। ଏଠାରେ କରୋନାକୁ ରୋକିବାକୁ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଲୋକେ ନିଜ ନିଜ ଘରେ ଗୃହବନ୍ଦୀ ହୋଇ ରହିଛନ୍ତି। ଘରୁ ବାହାରକୁ ବାହାରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ରାସ୍ତାମାନଙ୍କରେ ପ୍ରଶାସନ ମୁତୟନ କରିଛି ରୋବଟ ଡଗ୍। ଅନ୍ୟପଟେ ସରକାରଙ୍କ ଏପରି କଟକଣାକୁ କିଛି ସ୍ଥାନରେ ବିରୋଧ କରାଯାଇଛି। କୁହାଯାଉଛି କି ଏପରି ପ୍ରତିବନ୍ଧକ ଦ୍ୱାରା ଚୀନର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଲାଗିଛି। ଏପ୍ରିଲ ମାସରେ ବର୍ଷକ ମଧ୍ୟରେ ସବୁଠାରୁ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି ଚୀନ। Bureau report, Odisha Bhaskar.